ଖରାପ ରାସ୍ତା କାରଣରୁ ଲୋକେ ହନ୍ତସନ୍ତ ହୋଇ ଯିବା ଆସିବା କରୁଥିଲେ। ଏହି ସମୟରେ ଗ୍ରାମବାସୀଙ୍କ ଅନୁରୋଧକୁ ରକ୍ଷା କରି ଜଣେ ଯୁବ ସମାଜସେବୀ ରବୀନ୍ଦ୍ର ସାହୁ ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଣ୍ଟାମାଳ ବ୍ଲକ ବିଳାସପୁର ଗ୍ରାମ ପଞ୍ଚାୟତର ସିନ୍ଦୁରପୁର ଗ୍ରାମରେ। ବାଘନଦୀ କେନାଲ ରାସ୍ତାଠାରୁ ସିନ୍ଦୁରପୁର ଗ୍ରାମକୁ ଏକ ରାସ୍ତା ଥିଲା। କାଳକ୍ରମେ ରାସ୍ତା ଲୁପ୍ତ ହୋଇଯାଇଥିଲା ଓ ସିନ୍ଦୁରପୁର ଗ୍ରାମବାସୀ ହୁରି ରାସ୍ତାରେ ଯାତାୟାତ କରୁଥିଲେ। ଉକ୍ତ ରାସ୍ତାର ପୁନରୁଦ୍ଧାର ପାଇଁ ପ୍ରଶାସନ ଆଗରେ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ଗ୍ରାମର କାର୍ତ୍ତିକ ମେଣ୍ଡେଲି, ପାଣ୍ଡବ ଡାଙ୍ଗ, ରମେଶ ମେଣ୍ଡେଲି, ଲଙ୍କେଶ୍ୱର ଡାଙ୍ଗ, ପ୍ରଦୀପ ଡାଙ୍ଗ, ଲିପୁନ ମେଣ୍ଡେଲି ଓ ଅନ୍ୟମାନେ ମିଶି ଏହି ସମ୍ପର୍କରେ ଯୁବ ସମାଜସେବୀ ରବୀନ୍ଦ୍ର ସାହୁଙ୍କୁ ଜଣାଇଥିଲେ। ସାହୁ ନିଜ ଖର୍ଚ୍ଚରେ ଲୁପ୍ତପ୍ରାୟ ହୋଇଯାଇଥିବା ରାସ୍ତାର ନିର୍ମାଣ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ସାହୁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ସାହୁଙ୍କ ଏଭଳି କାର୍ଯ୍ୟକୁ ସମସ୍ତ ମହଲରେ ପ୍ରଶଂସା କରାଯିବା ସମେତ ଗ୍ରାମବାସୀମାନେ ଧନ୍ୟବାଦ ଜଣାଇଛନ୍ତି। ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।